ମୋର ଏବେ ମନେ ଅଛି, ମୋ 100 ଟଙ୍କା ନୋଟରେ 50 ଲେଖା ହେଇଛି। ସେ ନୋଟଟା ପାଇଥିଲି, ସେ ନୋଟଟା ଆପଣ ପାଇବେନି। ଭାଗ୍ୟ ଭଲ ଲୁହର ରଙ୍ଗ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଯେ ବର୍ତ୍ତମାନ ମୋ ଅବସ୍ଥା କ'ଣ। ମୋ 100ଟା ନୋଟରେ 50 ଲେଖା ହେଇଛି ମାନେ ମୁଁ ପୁରା ଗରିବ ସୀମାରେଖା ତଳେ ଅଛି।
ପାର୍ବଣର ଋତୁ ଆସୁଛି, ଲୋକଙ୍କ ମନରେ କୋଉଠି ନା କୋଉଠି ଭଲ ସିନେମାଟିଏ ଦେଖିବା ପାଇଁ ଭାରି ମନ। କିନ୍ତୁ ପାର୍ବଣର ଋତୁରେ ଲୋକଙ୍କ ମନରେ ଚ୍ୟାଲେଞ୍ଜଟା ସୃଷ୍ଟି ହେବ କେମିତି ଏବଂ କୋଉଠୁ ଆରମ୍ଭ ହେବ, ଆମେ ସିଧାସଳଖ ଭାଇଙ୍କ ସହିତ କଥା ହେବା। ଚ୍ୟାଲେଞ୍ଜ ମୁଭି ବିଷୟରେ ଆମେ ଭାଇଙ୍କ ସହିତ ବହୁତ କିଛି କଥା ହେବା। ଆମ ସହିତ ଭାଇ ଅଛନ୍ତି, ଆମ ସହିତ ବଡ଼ ଭାଇ ସନ୍ତୁ ଭାଇ ନିଜେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଭାଇ, ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ସକାଳ ଖବରର ସମସ୍ତ ଭାଇ ଭଉଣୀ ଆଉ ମୋ ସାନ ଭାଇଙ୍କୁ ଭଲ ପାଇବା, ସ୍ନେହ ଆଉ
ଭାଇ, ଚ୍ୟାଲେଞ୍ଜ ମୁଭି ଆସୁଛି।
ନାଇଁ ଭାଇ, ଗୋଟେ କଥା କହିଲେ ଯେ ଚାରିଧାମ ଆସୁଛି, ଚ୍ୟାଲେଞ୍ଜ ଆସୁଛି। ତ ଚ୍ୟାଲେଞ୍ଜ କାହା ପାଇଁ ହେବ? କାହା ପାଇଁ ଚ୍ୟାଲେଞ୍ଜ ନାହିଁ, ଚ୍ୟାଲେଞ୍ଜ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଶାର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଚାରିଧାମ ବି ସଫଳ ହଉ, ତା ସହିତ ଚ୍ୟାଲେଞ୍ଜ ବି ସଫଳ ହଉ। ଯେମିତି ଆମର ବୋଉ ବୁଟୁ ହେଇଥିଲା, ଅନନ୍ତା ହେଇଥିଲା, ଠିକ୍ ସେଇଭଳିଆ। ଆଉ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆମ ଫିଲ୍ମ ନାଁ କରୁ ଆଉ ଅଧିକ ଭଲ ପାଇବା ଦିଅନ୍ତୁ।
ଯଦି କହିବା, ଦିଦି ଜଣେ ସିନିୟର ଆର୍ଟିଷ୍ଟ ଏଥିରେ ଇଏ କରୁଛନ୍ତି, ଅନୁଭବ ମହାନ୍ତି ଏବଂ ଆମର ରହିଲା ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି। ଦି ଜଣଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଏଥର ପୂଜା ପାର୍ବଣରେ। କ'ଣ କହିବେ ଦର୍ଶକମାନେ, କାହାକୁ ବେଶୀ ଭଲ?
ସେମିତି ନାହିଁ, କାରଣ ଫିଲ୍ମଟି ଗୋଟେ ଦିନ ବ୍ୟବଧାନ ପରେ ଆଉ ଗୋଟେ ଫିଲ୍ମ ରିଲିଜ୍ ହେଉଛି। ତା ବାଦ ବି ସମସ୍ତଙ୍କ ଭଲ ପାଇବା ଅଛି। ଯେତିକି ଭଲ ପାଇବା ଭାଇକି ମିଳୁଛି, ସେତିକି ଭଲ ପାଇବା ଆମକୁ ମଧ୍ୟ ମିଳୁଛି। ଖାଲି ଏତିକି କହିବି, ସପୋର୍ଟ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ କେଉଁ ହିରୋ ସହିତ ଆଉ କେଉଁ ହିରୋ ସହିତ ସେମିତି ଚ୍ୟାଲେଞ୍ଜ ନାହିଁ କି ଝଗଡ଼ା ନାହିଁ କି ମନାନ୍ତର କି ମତାନ୍ତର ନାହିଁ। ଖାଲି ଆପଣଙ୍କର ବ୍ଲେସିଂ ଆଉ ଭଲ ପାଇବା ନିହାତି ଦରକାର, ଯାହାଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଚ୍ୟାଲେଞ୍ଜ ବି ହିଟ୍ ହଉ, ତା ସହିତ ଚାରିଧାମ ବି ହିଟ୍ ହଉ।
ଭାଇ, ଯଦି ଆମେ କହିବାକୁ ଯିବା, ଧୀରେ ଧୀରେ ଓଡ଼ିଆ ମୁଭି ଖସି ଖସି ଯେଉଁ ଯାଉଥିଲା ଏବଂ ତଳେ ପଡ଼ି କୋଉଠି ନା ଇଏ ହେଉଥିଲା, ଏବେ ହାଇ ବଜେଟ୍ର ଫିଲ୍ମ କରି ଲୋକମାନେ ଏବଂ ମାନେ ନୂଆ ନୂଆ କାହାଣୀ, ମିଛକ କାହାଣୀ ଦେଖୁଛନ୍ତି। କ'ଣ କହିବେ ଲୋକମାନଙ୍କୁ, ଦର୍ଶକମାନଙ୍କୁ?
ହଁ, ସେତେବେଳେ ଲକଡାଉନ ପୂର୍ବରୁ କଥା ମୁଁ କହୁଛି, ଫିଲ୍ମ ଠିକ୍ଠାକ୍ ଥିଲା। ଯେତେବେଳେ ଲକଡାଉନ ପଳେଇ ଆସିଲା, ତାପରେ ଫିଲ୍ମ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ତଳକୁ ପଡ଼ିଯାଇଥିଲା, ଯାହାଫଳରେ କି ସୋସିଆଲ ମିଡ଼ିଆ ପଳେଇ ଆସିଲା, OTT ପଳେଇ ଆସିଲା। ତାପରେ ଯେତେବେଳେ ପୁରା ଅବସ୍ଥା ଖରାପ ହେଇଥିଲା, ସେଇ ଟାଇମ୍ରେ ମୁଁ ଥିଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। କିନ୍ତୁ ଏବେ ଯାହା ହଉ, ଆସ୍ତେ ଆସ୍ତେ ଫିଲ୍ମ ସୁଧୁରିଲାଣି, ଲୋକଙ୍କୁ କାହାଣୀ ପସନ୍ଦ ଆସିଲାଣି। ଆଉ ଗୋଟେ ଗୋଟେ ଫିଲ୍ମ ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେ ଏଥିରେ କାହାଣୀ ହିରୋ। ଆଉ ଆଶା କରୁଛି ଏବେ ଯେଉଁ ଅବସ୍ଥାରେ ଅଛି, ବହୁତ ବଢ଼ିଆ ଅବସ୍ଥାରେ ଅଛି।
ହାଇ ବଜେଟ୍ର ଫିଲ୍ମ ହେଉଛି।
ଡିରେକ୍ଟର ଅଛନ୍ତି ପୁଚି ଭାଇ ଅଛନ୍ତି, ଆଉ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରେ ଗୋଟେ ହାଇ ବଜେଟ୍ର ଫିଲ୍ମ। ମୁଁ ତ କହିବି ଯେ ଓଡ଼ିଶାର ହାଇ ବଜେଟ୍ ଗୀତ ଯଦି ଥିବ, ମୋତେ ଲାଗୁଛି ଚ୍ୟାଲେଞ୍ଜରେ ହିଁ ଗୀତ ଥିବ। ବଢ଼ିଆ ସୁନ୍ଦର ଗୀତ ହେଇଛି। ଏବେ ତ ଆପଣମାନେ ଦୁଇଟା ଗୀତ ଦେଖୁଥିବେ, ତା ବାଦ ଆହୁରି ଦୁଇଟା ଗୀତ ଅଛି, ବଢ଼ିଆ ବଢ଼ିଆ ଗୀତ ହେଇଛି। ରାଜସ୍ଥାନରେ ସୁଟିଂ ହେଇଛି, ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଛି। ପାଖାପାଖି 40-50 ଡିଗ୍ରୀ ଖରାରେ ସୁଟିଂ କରିଛନ୍ତି ସେମାନେ। ଆଉ ରେଜଲ୍ଟ ବି ଭଲ ବାହାରିଛି। ଅପେକ୍ଷା ରହିଲା 26 ତାରିଖକୁ। 26 ତାରିଖରେ ଆପଣମାନେ ଦେଖିପାରିବେ। ଆଉ ପୁଚି ଭାଇ ଯିଏ ଅଛନ୍ତି ଆମର ଡିରେକ୍ଟର, ସେ ବହୁତ ସୁନ୍ଦର ଭାବରେ କାହାଣୀଟିକୁ ସଜେଇଛନ୍ତି।
ଏଇ ଚ୍ୟାଲେଞ୍ଜ ମୁଭିରେ ସନ୍ତୁ ଭାଇଙ୍କୁ କୋଉ କ୍ୟାରେକ୍ଟର?
ଚ୍ୟାଲେଞ୍ଜ ମୁଭିରେ ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କର ସାଙ୍ଗ ହେଇଛି। ତା ସହିତ ଗୋଟେ ସିଟି ସହରରେ ମୁଁ ଗୋଟେ ଡ୍ରାଇଭର ଅଛି। ଆଉ ବାକି ତ ପୁଚି ଭାଇ ମନା କରିଛନ୍ତି କହିବା ପାଇଁ, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇଙ୍କ ପରିବାର ସହିତ ମୁଁ ପୁରା ଜଡ଼ିତ। ଖାସ କରିକି ତାଙ୍କର ଯେ ଭିଣେଇ ଅଛନ୍ତି ଆଉ ତାଙ୍କ ଦିଦି ଯିଏ ଅଛନ୍ତି, ତାଙ୍କ ସହିତ ଜଡ଼ିତ। ସିନେମାଟି ଭାଇ ଭଉଣୀ ଉପରେ ଆଧାରିତ ହେଇଛି।
ସବୁବେଳେ ଯଦି ଦେଖାଯାଏ, ଗୋଟେ ମାନେ ହିରୋର ସାଙ୍ଗକୁ କମେଡିଆନ ହିଁ ଥାନ୍ତି ହିରୋ ସାଙ୍ଗ। କ'ଣ ପାଇଁ ଏମିତି କ୍ୟାରେକ୍ଟର କାହିଁକି ଦିଆଯାଏ?
କମେଡ଼ିଆନ ସେମିତି କିଛି ନାହିଁ, କାରଣ କାହାଣୀ ଅନୁସାରେ ଯଦି ଦରକାର ଥିବ ତାହେଲେ ସେଇଆ ହେଉଥିବ। ସେତେବେଳେ ଫିଲ୍ମ ଯେତେବେଳେ ଆମେ କରୁଥିଲୁ, ଯେତେବେଳେ ଥିଲା, ପ୍ରାୟ ଦେଖିଥିବେ ଗୋଟେ ହିରୋ ଥିବ, 6-7 ସାଙ୍ଗ ଥିବେ। ଏବେ ଆସ୍ତେ ଆସ୍ତେ ସେ କମିଗଲେଣି, ଗୋଟେ ଦୁଇଟା ସାଙ୍ଗ ରହୁଛନ୍ତି ଆଉ ତାଙ୍କୁ ଅଧିକ ସ୍କ୍ରିନ୍ ମିଳୁଛି, ଆଉ ଅଧିକ ଟାଇମ୍ ମିଳୁଛି ଡାଇଲଗ୍ ପାଇଁ। ଆଉ ଏବେ ତ ଆସ୍ତେ ଆସ୍ତେ ସବୁ ସୁଧୁରିଲେଣି, ଦେଖାଯାଉ ଆଗକୁ କ'ଣ ହେବ।
ସାଙ୍ଗ ହୋଇଛନ୍ତି, ସାଙ୍ଗକୁ କିଛି ଚ୍ୟାଲେଞ୍ଜ ଦେଉଛନ୍ତି ନା ନାହିଁ?
ସାଙ୍ଗକୁ ଅଛି, ଗୋଟେ ଭଲ ଚ୍ୟାଲେଞ୍ଜଟା ଅଛି। ସେଇଟା ମୁଁ କହିପାରିବିନି, କାରଣ ଅର୍ଦ୍ଧେନ୍ଦୁ ଭାଇ, ପୁଚୁ ଭାଇ ମନା କରିଛନ୍ତି। ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ରିଅଲ ଲାଇଫରେ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ରିଅଲ୍ ଲାଇଫ୍ରେ ହଁ, ଇଏ ଗୁଡ଼େ ଚ୍ୟାଲେଞ୍ଜ ଦେଇଛି। ମୋର ମନେ ଅଛି, ଗୋଟେ ଜାଗାରେ ଗୋଟେ ସାଙ୍ଗ ମୋର କହିଲା, ତା ନାଁ ବିଜୟ, ସାଙ୍ଗ ତ ବଡ଼ ଭାଇ ହେବେ, ସେ ମୋତେ କହିଲେ ଯେ ମୁଁ ଏକାବେଳେ 50ଟା ବରା ଖାଇଦେବି। ମୁଁ ହଉ, ଯଦି ଚ୍ୟାଲେଞ୍ଜ ରହିଲା, ଯଦି 50ଟା ବରା ଖାଇଦେବ, ତାହେଲେ ସବୁ ଯାକ ପଇସା ମୁଁ ଦେବି।
50ଟା ବରା?
ହଁ, 50ଟା ବରା। ସେତେବେଳେ ବରା ଏଡ଼ି ଏଡ଼ି ଆସୁଥିଲା। ଗୋଟା ଥିଲା 4 ଟଙ୍କା ନା 5 ଟଙ୍କା, 5 ଟଙ୍କା ନଥିଲା, 2 ଟଙ୍କା ଥିଲା, କିନ୍ତୁ ଏଡ଼େ ଏଡ଼େ ଥିଲା, ଯେଉଁ କୁହନ୍ତି ଗୋଲ ଭିତରେ କଣା ଥିବ, ସେଇଭଳିଆ ବରା। ସେଇଥିରୁ ସେ 20 22ଟା ଖଣ୍ଡେ ଖାଇଲେ, ତାପରେ ତଳେ ଶୋଇଲେ, କହିଲେ ମୁଁ ଆଉ ଖାଇବିନି।
କେତେ ବର୍ଷର କଥା?
ଏ ବହୁତ ହେଇଗଲାଣି, 8-10 ବର୍ଷ ତଳ କଥା ଅଛି। ସେତେବେଳେ ଚ୍ୟାଲେଞ୍ଜ ପଡ଼େ, କିଏ କୋଲ୍ଡ ଡ୍ରିଙ୍କ ପିଇଦେବ 50-60ଟା, ଏମିତି ପଡ଼ିବ, କିଏ ମୁଁ 10ଟା ପିଇଦେବି।
ଚ୍ୟାଲେଞ୍ଜ ଆପଣ କିଛି ପୂରଣ କରୁଛନ୍ତି ଖାଇବା ପିଇବାରେ ନା ନାହିଁ?
ମୁଁ ସେତେବେଳେ ଆମେ ଖଟି କରୁ ଗୋଟେ ରୁମ୍ ଭିତରେ। ମଝିରେ ଆମର ଚ୍ୟାଲେଞ୍ଜ ପଡ଼େ ଯେ ଗୋଟେ ରୁମ୍ରେ କିଏ ବେଶୀ ଦିନ ରହିପାରିବ। ଛାତ ଉପରେ ତାସ ଖେଳ ହୁଏ, ତଳେ ଆମ ରୁମ୍ଟା ଆମେ ରହୁ। ଆମେ କହିବୁ, ଯଦି ତୁ ଗୋଟେ ଦିନ ରହିଯିବୁ ରୁମ୍ ଭିତରେ, ତାହେଲେ ଆମେ ତୋତେ ଏତିକି ଟଙ୍କା ଦେବୁ। ଗୋଟେ ପିଲା ଅଛି, ହଁ ଆମେ ରହିଯିବୁ। ଆମେ ତଳେ ରହିକି, ସେ ତଳେ ରହିବେ, ଆମେ ଉପରେ ତାସ ଖେଳିବୁ। ତାଙ୍କୁ ଫୋନ୍ କରି କହିବୁ, ଆରେ ତାସ ଖେଳୁଛୁ, ଆଜି ଏଇ ହେଉଛି, ସେଇ ହେଉଛି, ରାତିରେ ଭୋଜି ହେବ। ସେ ରହିପାରନ୍ତିନି, ଆଉ ଜଣେ ବି ରହିପାରିବନି ଏତେ ଚ୍ୟାଲେଞ୍ଜ ଦେଇକି 24 ଘଣ୍ଟା ଘରେ ଭିତରେ।
ଆମେ ତ ମୁଭି କଥାକୁ ଆସିବା ପାଇଁ, ଉଠୁଥିବା ଖରାରେ ଆପଣମାନେ ସୁଟିଂ କରୁଛନ୍ତି, କେମିତି ଥିଲା ସେ ସୁଟିଂ ସମୟଟା, କେତେ କଷ୍ଟ ଥିଲା?
ହାଇଦ୍ରାବାଦରେ ସୁଟିଂ ଚାଲିଥିଲା, ଆକ୍ସନ୍ ସିନ୍ ଚାଲିଥିଲା, ତାପରେ ଘର ସିନ୍ କିଛି ଥିଲା, ରୋଡ଼ ସିନ୍ କିଛି ଥିଲା। ଆଉ ସେଠି କ୍ଲାଇମେଟ୍ ଏତେ ବି ଖରା ହେଉନଥିଲା କି ଏତେ ବି ଥଣ୍ଡା ନଥିଲା, ନର୍ମାଲ ଥିଲା।
ଏମିତି ଗୋଟେ ମଞ୍ଚ ଉପରେ ଆପଣ ଗୋଟେ ଡାଇଲଗ ମାରନ୍ତି, ମୋ 100 ଟଙ୍କିଆ ନୋଟରେ 50 ଲେଖା ହେଇଛି। ସେ ନୋଟଟି କୋଉଠୁ ପାଇଲେ, ଦର୍ଶକଙ୍କୁ କହିବେ?
ଆଉ ସେଇଟା ଥିଲା ଏମିତି, ସାରା ସଂସାରକୁ ଭଲରେ ରଖନ୍ତୁ, ଆରମ୍ଭ ମୋଠୁ କରନ୍ତୁ। ଆଉ ମୋର ଏବେ ମନେ ଅଛି, ମୋ 100 ଟଙ୍କା ନୋଟରେ 50 ଲେଖା ହେଇଛି। ସେ ନୋଟଟା ପାଇଥିଲି, ସେ ନୋଟଟା ଆପଣ ପାଇବେନି। ଭାଗ୍ୟ ଭଲ ଲୁହର ରଙ୍ଗ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଯେ ବର୍ତ୍ତମାନ ମୋ ଅବସ୍ଥା କ'ଣ। ମୋ 100ଟା ନୋଟରେ 50 ଲେଖା ହେଇଛି ମାନେ ମୁଁ ପୁରା ଗରିବ ସୀମାରେଖା ତଳେ ଅଛି। ଖାଲି ଆପଣଙ୍କ ଭଲ ପାଇବା ଆଉ ଆଦର ଆଶୀର୍ବାଦ ନିହାତି ଦରକାର। ତା ସହିତ 26 ତାରିଖରେ ପଡ଼ୁଛି ଚ୍ୟାଲେଞ୍ଜ, ସେଇଟା ଦେଖିବା ନିହାତି ଦରକାର। ଫ୍ୟାମିଲି ସହିତ ଆସନ୍ତୁ, ପରିବାର ସହିତ ଆସନ୍ତୁ, ମଜା ନିଅନ୍ତୁ। ଆଡ଼ିଓସ୍।
ଯଦି ଆମେ କହିବା, ଆମ ସହିତ ଯେଉଁ ବଡ଼ ଭାଇ ଥିଲେ ସନ୍ତୁ ଭାଇ ନିଜେ, ସେ ଯେଉଁଭଳି ଭାବରେ କହୁଥିଲେ, ଯେଉଁ ଉଠୁଥିବା ଖରାରେ ସେ ସୁଟିଂ କରିଥିଲେ ଏବଂ ଯେଉଁ କଷ୍ଟଦାୟକ ଥିଲା, ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ ଥିଲା ଯେ ଲୋକ କେତେ ଭଲ ପାଇବେ ଏବଂ କେତେ ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଆଦିତ୍ୟ ରିପୋର୍ଟ, ସକାଳ ଖବର।